ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ନୂଆ ଭିଡ଼ିଓ। ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ଟାକି ଡିଜିଟାଲ କ୍ରପ୍ ସର୍ଭେ ବା ଯେନ୍ଟାକି କ୍ରପ୍ର ସର୍ଭେ ବା ଯେନ୍ ଚାଷବାସ ଆପଣମାନେ କାମଟା କରୁଛନ୍, ଆପଣଙ୍କର ଜମି ଯେନ୍ଟାକି ଚାଷ କରୁଛନ୍ ବେଲେ ସେଥିର ସର୍ଭେ ଆରମ୍ଭ ହେଇଯାଇଛେ। ଆଉ ଏଇଟା ଯେନ୍ଟାକି କେଥିଲାଗି କରାଯାଏସି ଆଉ ଏଥିର ଭିତରେ ଯେନ୍ଟାକି ଚାଷୀ ଆଜ୍ଞାମାନଙ୍କୁ କାଣା ବେନିଫିଟ୍ ରହବା, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣମାନେ ଜାଣବାଟା ଜରୁରୀ ହେ। ଯେନ୍ଟାକି ଆମର ଚାଷୀ ଆଜ୍ଞାମାନେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ଚିହ୍ନ ଦେଇ ଅଲ୍ ରଖୁନ୍ ରଖୁନ୍। ଚାଲୁନ୍ ଫଟାଫଟ ଭିଡ଼ିଓରେ ଜାଣିମା ଯେନ୍ଥିରେ କି ଇ ଡିଜିଟାଲ କ୍ରପ୍ ସର୍ଭେ ବେଲେ କାଣା ଆଉ ଏଇଟା ସର୍ଭେ କାଁ ଥିଲେ କରାଯାଏସି, ସେ ବିଷୟରେ ଯେନ୍ଟାକି ଟିକେ ଆଲୋଚନା କର୍ମା। ସେଥିଲାଗି ଆମର ଚାଷୀ ମାନେ ଯେନ୍ଟାକି ଭିଡ଼ିଓକେ ଟିକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଟିକେ ଫେଲେଇ ଦଉନ୍। ତ ଚାଲୁନ୍ ଫଟାଫଟ ଭିଡ଼ିଓରେ ଜାଣମା, ଯେନ୍ଥିରେ କି ଆପଣମାନେ ବି ଜାଣବାଟା ଜରୁରୀ ହେ, ଯେନ୍ଟାକି ଆମର ଚାଷୀ ମାନେ, ଠିକ୍ ଅଛି। ତ ଚାଲୁନ୍ ଫଟାଫଟ ଭିଡ଼ିଓରେ ଷ୍ଟାର୍ଟ କର୍ମା, ଯେନ୍ଥିରେ କି ଆମେ ପହଲା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଅଛି ଆପଣଙ୍କର ଡିଜିଟାଲ ଫସଲ ସର୍ବେକ୍ଷଣ, ଠିକ୍ ଅଛି। ଖରିଫ 2026ରେ ଯେନ୍ଟାକି ହେଇଛେ ଆଉ ଯେନ୍ଟାକି ଅଗଷ୍ଟ ଯେନ୍ଟାକି 16 ତାରିଖ ସର୍ବେକ୍ଷଣ ଆରମ୍ଭ ବା 16 ତାରିଖ ଯେନ୍ଟାକି ଆରମ୍ଭ ହେଇଛେ, ଯେନ୍ଟାକି ଗଲାକାଲି। ତାପରେ ଯେନ୍ଟାକି ଆମେ ତଲକେ ସ୍କ୍ରୋଲ୍ କର୍ମା, ଏଥିରେ ଦେଖବାର୍ ଲାଗି ପାଇପାରବେ, ଆପଣମାନେ ଦେଖିପାରୁଥିବେ ସର୍ବେକ୍ଷଣକାରୀ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରୁଛନ୍ତି, ସମସ୍ତ ଗ୍ରାମରେ ସର୍ବେକ୍ଷଣ କରାଯାଉଅଛି, ଠିକ୍ ଅଛି। ତାପରେ କୃଷି କ୍ଷେତ୍ରରେ ପରିମାଣ ଏବଂ ଫସଲ ପରିଚାଳନାର ଯେନ୍ଟାକି ଆପଣଙ୍କର ସଠିକ୍ ନିଷ୍ପତ୍ତି ନେଇ ହେବ, ଠିକ୍ ଅଛି। ଯେନ୍ଟାକି ଏଟାର ଉଦାହରଣ ହେଲା ଆମର ଯେନ୍ଟାକି ଯେନ୍ ବି ଆପଣମାନେ ଚାଷ କାମଟା କରୁଛନ୍, ସେଥିର ଯେନ୍ଟାକି ସଠିକ୍ ଡାଟାଟା ସରକାର ପାଖେ ପହଞ୍ଚିବା, ବୁଝିହେଲା। ତାପରେ ଯେନ୍ଟାକି ଏହାଦ୍ୱାରା ଯୋଗାଣ ଏବଂ ବିପଣନ ପ୍ରକ୍ରିୟା ସହଜ ଓ ସୁଗମ ହେବ, ଠିକ୍ ଅଛି। ଡିଜିଟାଲ ମାଧ୍ୟମରେ ଚାଷ ଓ ଆନୁଷଙ୍ଗିକ ତଥ୍ୟକୁ ସୁରକ୍ଷିତ ଭାବେ ସଂରକ୍ଷଣ କରି ରଖାଯିବ, ଠିକ୍ ଅଛି। ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଗୋଟେ ଡିଜିଟାଲ ସର୍ଭେ ଆରମ୍ଭ ହେଇଛେ, ଯେନ୍ଥିରେ କି ଆପଣଙ୍କର ଯେନ୍ ସର୍ଭେୟର ଯେନ୍ମାନେ ବି ସର୍ଭେ କରିବେ, ତ ଆପଣଙ୍କର ଯେନ୍ ଇଟା ଦେଖିପାରୁଥିବେ ଗୋଟେ ଇମେଜ ଅଛି, ଯେନ୍ଟାକି ଧାନ ଚାଷ କରାହେଇଛେ। ତ ସେ ଧାନ ଚାଷର ରିଅଲ ଫଟୋ ଯିବା ଆଉ ପ୍ରକୃତରେ ସେ ଜମିରେ ଚାଷ ହେଇଛେ କି ନାଇଁ ହେଇ, ସେ ସବୁ କିଛିର ଡାଟାଟା ଗଭର୍ଣ୍ଣମେଣ୍ଟ ପାଖକେ ଯିବା। ଆଉ ସେଟା ଯେନ୍ଟାକି ସେ ସବୁ କିଛି ଆଧାରରେ ଯେନ୍ଟାକି ଆପଣଙ୍କର ଯେନ୍ଟା ବି ଫସଲ ବୀମା ହେଇଗଲା କିମ୍ବା ଯେନ୍ ବି ମଲ୍ଟି ହେଇଗଲା କିମ୍ବା ଯେନ୍ମାନେ ବି ସବୁ କିଛି ସଠିକ୍ ଯେନ୍ଟାକି ଯିବା, ଠିକ୍ ଅଛି। ତାପରେ ସମସ୍ତ ଚାଷୀମାନଙ୍କୁ ସର୍ବେକ୍ଷଣର ସହଯୋଗ କରିବାକୁ ଅନୁରୋଧ ଯେନ୍ଟାକି ରହିଲା। ଅଧିକ ସୂଚନା ପାଇଁ 155333ରେ ଯୋଗାଯୋଗ କରନ୍ତୁ କିମ୍ବା କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରନ୍ତୁ ବୋଲିକରି ଲେଖା ହେଇଛି। କିନ୍ତୁ ଆପଣମାନେ ଇନ କିଛି କରବାର ନାଇନ, ଯେନ୍ ବି ଆମର ଚାଷୀ ମାନେ ଅଛନ୍, ଆପଣମାନେ ଚାହିଁଲେ ଯେନ୍ଟାକି ଏ ବିଷୟରେ ପଚରାଇ ପାରବେ, ଠିକ୍ ଅଛି। ତ ଏଇଟା ହେଲା ଯେନ୍ଟାକି ଆମର ଡିଜିଟାଲ ଫସଲ ସର୍ବେକ୍ଷଣ ବା ଡିଜିଟାଲ କ୍ରପ୍ ସର୍ଭେ ଆରମ୍ଭ ହେଇଛି ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି। ଯେନ୍ଥିରେ କି ଆପଣମାନେ ଯେନ୍ ଚାଷ କାମଟା କରୁଛନ୍, ସେଥିରେ ଯେନ୍ଟାକି କିଏ ଚାଷ କରିଛେ କି ନାଇଁ କରବାର, କି ଜମି ଏନ୍ତା ପଡ଼ିଆ ପଡ଼ିଯାଇଛେ, କିଏ ଚନା ଚାଷ କରିଛେ, ତ ଏନ୍ତା ଯେନ୍ଟାକି ବହୁତ ସାରା ଯେନ୍ଟାକି ଜମି ଅଛି ଯେନ୍ଥିରେ କି ସେଥିର ସର୍ଭେ ଆରମ୍ଭ ହେଇଛେ, ଠିକ୍ ଅଛି। ତ ଆପଣମାନେ ଚାଷୀମାନେ ଜାଣବାର କଥା, ଯେନ୍ଟାକି ଆମର ଚାଷୀମାନେ ଯେନ୍ଟାକି ତ ସମସ୍ତେ ଜାଣି ନଉନ୍ ଯେ ଆପଣଙ୍କର ଯେନ୍ ସର୍ଭେଟା ଆରମ୍ଭ ହେଇଛେ ଏଇଟା ତ ପ୍ରକୃତ ମାନେ ରିଅଲ ଡାଟା। କିଏ ମାନେ କାଣା କରିଥିସି ନା ଆଟ ମାମୁଲିରେ କିଏ କପା କରିଥିବା କିନ୍ତୁ ଚଢ଼େଇ ଦେଇଥିବା ଧାନରେ, କିଏ ମାନେ ଆଟ ମନକୁ ବି ପ୍ରାୟ ଯେନ୍ଟାକି ଡୁଲି ମାନେ ବନେଇ ଦେଇଛନ୍, ଡାଙ୍ଗରି ଡୁଲି ଡାଙ୍ଗରି ବନେଇ ଦେଇଛନ୍ ଆଉ ସେ ଡୁଲି ଭିତରେ ଧାନ ଚାଷ ବି କରୁଛନ୍। ତ ରିଅଲ ମାନେ ତାଙ୍କର ଡାଟାଟା ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚି ନି ପାରବା। ତ ସେଥିର୍ ଲାଗି ବୋଲିକରି ଏଇଟା ଯେନ୍ଟାକି ଡିଜିଟାଲ କ୍ରପ୍ ସର୍ଭେ ଆରମ୍ଭ କରାଯାଇଛି, ଯେନ୍ଟାକି ଆମେ କହୁଛୁ ଡିଜିଟାଲ ଫସଲ ସର୍ବେକ୍ଷଣ, ଠିକ୍ ଅଛି। ଯେନ୍ଟାକି ପ୍ରକୃତ ଯେନ୍ଟାକି ରିଅଲରେ ଯେନ୍ଟାକି କାଣା ସେ ଜମିରେ ଚାଷ କରାଯାଉଛି ଆଉ ସେଥିରେ ଯେନ୍ଟାକି କେତେ ଜଣ ଅଛନ୍ତି ଯେନ୍ଟାକି ପଡ଼ିଆକେ ବି ମାନେ କାଟିକରି ମାନେ ଡୁଲି ବନେଇଛନ୍ ଆଉ ସେଥି ଭିତରେ ଧାନ କରୁଛନ୍। କେତେ ଅଛନ୍ତି ଯେନ୍ଟାକି କିଏ ଜମିରେ ଯେନ୍ଟାକି ଗୋଚର ଜମିରେ ବି ଚାଷ କରିଦେଇଛେ, ଆଉ କେତେ ଅଛନ୍ତି ଯେନ୍ଟାକି ମାନେ ଏନ୍ତା ବହୁତ ଗୁଡ଼ିଏ ଅଛି ଯେନ୍ଟାକି ବିଭିନ୍ନ ପ୍ରକାର ଯେନ୍ଟାକି ଚାଷ ମାନେ ଅଛି। କିଏ ଚଣା ଚାଷ କରୁଛେ, କିଏ ଯେନ୍ଟାକି ମୁଗ ବୁନି ଦେଇଛେ, କିଏ ମକା ଚାଷ କରୁଛେ, ଏନ୍ତା ବହୁତ ଗୁଡ଼ିଏ ଯେନ୍ଟାକି ଚାଷ ମାନେ କରୁଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ପାଖେ ଯେନ୍ଟାକି ସେ ଡାଟାଟା ଯିବା। ତ ଠିକ୍ ଅଛି। ତ ଆପଣମାନେ ଜାଣିଗଲେ ଯେତେ ବି ଆମର ଚାଷୀ ମାନେ ଅଛନ୍, ତ ଏ ସବୁ କିଛିରେ ଯେନ୍ଟାକି ପ୍ରକୃତ ରିଅଲରେ ସେନ ଚାଷ ହଉଛି କି ନି ବା ସେନର ଫଟୋ ଯିବା, ସେନର ଲୋକେସନ ଯିବା, ସେନର ସବୁ କିଛିର ଯେନ୍ଟାକି ପ୍ରତି ପ୍ଲଟ୍ର ଯେନ୍ଟାକି ସର୍ଭେ ହେବା, ଠିକ୍ ଅଛି। ଆଉ ଏ ସବୁ କିଛି ଭିତରେ ଯେନ୍ଟାକି ଆପଣମାନେ ଯେନ୍ଟାକି ଆପଣଙ୍କର ଜମିରେ କାଣା ଚାଷ କରୁଛନ୍ ସେଟା ଯିବା। ଆଉ ଚାଷୀମାନଙ୍କୁ ଏଥିରେ ବେନିଫିଟ୍ କାଣା ଅଛି? ବେନିଫିଟ୍ ଏଇଟା ଅଛି ଯେନ୍ଟାକି ସେମାନେ ଯେନ୍ଟାକି କହିପାରିବେ ଯେ ଆମର ଜମିରେ ଏଇଟା ଚାଷ ହେଇଥିଲା ଆଉ ଏଇ ଜିନିଷଟା ସର୍ଭେ ଯାଇଛେ ଉପରକେ ବୋଲିକିରି ସେମାନେ ଦାବି କରି କହିପାରିବେ। ଆପଣମାନେ ଦେଖିପାରିବେ ସର୍ଭେରେ ଯେନ୍ଟାକି ଚାଷ ହେଇଥିଲା ବୋଲିକିରି ଆପଣମାନେ ନିଜେ ସରକାରକେ ପଚାରି ପାରବେ, ଠିକ୍ ଅଛି। ଯଦି କେନ୍ସି ଜାଗାରେ ଆପଣଙ୍କୁ କ୍ଷତିପୂରଣ ନେଇ ମିଳିପାରିଲା କିମ୍ବା ଆପଣଙ୍କୁ ଫସଲ ବୀମା କିମ୍ବା କେନ୍ସି ବି ଯଦି ମଡି ହେଇଯାଉଛେ, ଏନ୍ତା କିଛି ଯଦି ବିଭିନ୍ନ ପ୍ରକାର ଅସୁବିଧା ରହୁଛେ ବେଲେ ଆପଣମାନେ ଯେନ୍ଟାକି ଏ ସର୍ଭେଟା କଲେ ସରକାର ଜାଣିପାରିବେ। ଆଉ ସେଥି ଭିତରେ ଯେନ୍ଟାକି ସେ ଆଧାରରେ ଯେନ୍ଟାକି ଜଣାପଡ଼ବା ଯେ ଆକ୍ଚୁଆଲି ମାନେ ସେ ଚାଷୀର ସେ ଜମିରେ ଚାଷ କରାଯାଇଥିଲା ସେଥିରେ କାଣା ତାର ମାନେ ରହିଥିଲା ବୋଲିକିରି ଜଣାପଡ଼ବା, ଠିକ୍ ଅଛି। ତ ମେନ୍ ମୁଦ୍ଦା ମୁଖ୍ୟ କାରଣ ଏଇଟା ହେଉଛି ଯେନ୍ଟାକି ଏଇ ସର୍ଭେ କରବାର ଯୋଗୁଁ ଏଇଟା କାହିଁ ଏଇଟା, ଠିକ୍ ଅଛି। ଯେନ୍ଟାକି ଆପଣଙ୍କର ଜମିର ଯେନ୍ଟାକି ମାନେ କାଣା କରାଯାଉଛି ସେ ଜମିକି ନେଇକରି, ଏନ୍ତା ପଡ଼ିଆ ପଡ଼ିଯାଇଛେ କି ଚାଷ କରୁଛନ୍ କି ନାଇଁ କରବାର, ସେଥିରେ ଚାଷ କରାହଉଛି ତ କାଣା କରାହଉଛି, ଧାନ କରାହଉଛି କି ମୁଗ କରାହଉଛି କି ବିରି କରୁଛନ୍ କିମ୍ବା ଚଣା ବୁନା ହେଇଛେ, ଏନ୍ତା ବହୁତ ପ୍ରକାର ଯେନ୍ଟାକି କି ମଡ଼ିଆ ଚାଷ କରାହେଇଛେ, ମାଣ୍ଡିଆ ଯେନ୍ଟା କରୁଛନ୍, ତାପରେ ଯେନ୍ଟାକି ବିଭିନ୍ନ ପ୍ରକାର ଅଛି। ତ ସେ ସବୁ କିଛିର ରିପୋର୍ଟଟା ଯେନ୍ଟାକି ସରକାର ପାଖେ ପହଞ୍ଚିବା ଆଉ ସେଥି ଭିତରେ ଆମର ଚାଷୀ ମାନେ ଉପକୃତ ହେଇପାରିବେ, ଠିକ୍ ଅଛି। କାହିଁକି ବୋଲେ ଗଭର୍ଣ୍ଣମେଣ୍ଟ ବି ଜାଣିପାରିବେ ଆଉ ଆମର ଚାଷୀ ଆଜ୍ଞା ମାନେ ବି ଜାଣିପାରିବେ, ଠିକ୍ ଅଛି। ତ ଏଇଟା ଥିଲା ତାର ଯେନ୍ଟାକି ଆରମ୍ଭ ହେଇଛେ ଯେନ୍ଟାକି। ତ ଏଇଟା ଥିଲା ଭିଡ଼ିଓଟା। ଆଶା କରୁଛେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ଆର୍ ବି କିଛି ଯଦି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ଥିବା।